ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁମିତା ବେହେରା ବାପି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଏଇ ଭିଡ଼ିଓରେ ମଧ୍ୟ ଆମେ MAOD 14, MAOD 14ର ବ୍ଲକ୍ 4, ବ୍ଲକ୍ 4ରେ ଥିବା ଚାରୋଟି ଯାକ ୟୁନିଟ୍ର 13, 14, 15, 16 ଚାରୋଟି ଯାକ ୟୁନିଟ୍ର ଆତ୍ମପରୀକ୍ଷଣ ପ୍ରଶ୍ନର ଯେଉଁ ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ରହିଛି, ଯେଉଁଗୁଡ଼ିକ 2 ମାର୍କ ଆଧାରିତ ହୋଇପାରେ, ସେଗୁଡ଼ିକ ଆମେ ଆଜି ଆଲୋଚନା କରିବା। ଆପଣମାନେ ଲେଖି ରଖନ୍ତୁ ଖାତାରେ। ପରୀକ୍ଷା ଖୁବ୍ କମ୍ ଦିନ ଆଉ ରହିଛି ଆମର, 6-7 ଦିନ ରହିଛି। ଏଇ ସର୍ଟ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କୁ କାମରେ ଆସିବ। ଆସନ୍ତୁ ତେବେ ଆମେ ଆଲୋଚନା କରିବା। ତ୍ରୟୋଦଶ ଏକକ, ଓଡ଼ିଶାର ଜନଜାତି ଓ ସଂସ୍କୃତିର ପରିଚୟ ଓ ପରିସର ବିଷୟର ନାଁ। 1 ନମ୍ବର କକୁ ଯିବା। 1 ନମ୍ବର କ, 2011 ଜନଗଣନା ଅନୁସାରେ ଓଡ଼ିଶାରେ କେତେ ସଂଖ୍ୟକ ଜନଜାତି ବାସ କରନ୍ତି? ତାର ଉତ୍ତର ଲେଖିବେ। 2011 ଜନଗଣନା ଅନୁସାରେ ଓଡ଼ିଶାରେ ମୋଟ 95,90,756 ସଂଖ୍ୟକ ଜନଜାତି ବାସ କରନ୍ତି। 1 ନମ୍ବର ଖ, ଜନଜାତି କହିଲେ କ'ଣ ବୁଝ? ଉତ୍ତର, ଜନଜାତି ଶବ୍ଦର ଅର୍ଥ ହେଉଛି ଗୋଟିଏ ବିଶେଷ ଗୋଷ୍ଠୀ କିମ୍ବା ସମୁଦାୟ, ଯାହା ସ୍ୱତନ୍ତ୍ର ସଂସ୍କୃତି, ଐତିହ୍ୟ ଏବଂ ଜୀବନଶୈଳୀ ରଖିଥାଏ। ଏହି ଗୋଷ୍ଠୀମାନେ ସାଧାରଣତଃ ପାରମ୍ପରିକ ଉପାୟରେ ଜୀବିକା ନିର୍ବାହ କରନ୍ତି ଏବଂ ସେମାନଙ୍କର ଏକ ସମୃଦ୍ଧ ଐତିହ୍ୟ ରହିଥାଏ। ଜନଜାତିମାନଙ୍କର ନିଜର ସଂସ୍କୃତି, ଭାଷା, ଖାଦ୍ୟ, ବେଶଭୂଷା, ରୀତିନୀତି ଏବଂ ଧାର୍ମିକ ପ୍ରଥା ମଧ୍ୟ ରହିଥାଏ। 1 ନମ୍ବର ଗ ପ୍ରଶ୍ନ, ସାଂସ୍କୃତିକ ପ୍ରବାହମାନତା କହିଲେ କ'ଣ ବୁଝାଏ? ଉତ୍ତର, ଭାଷା, ସାହିତ୍ୟ, ଖାଦ୍ୟ, ବେଶପୋଷାକ, ଶିଳ୍ପ, ସଙ୍ଗୀତ, ଧାର୍ମିକ ପ୍ରଥା ଓ ପରମ୍ପରା ଇତ୍ୟାଦି ସମୟକ୍ରମେ ପରିବର୍ତ୍ତିତ ହୋଇଥାଏ ଏବଂ ସଭ୍ୟତାର ବିକାଶ କାଳରେ ଯେଉଁ ସଂସ୍କୃତି ପରିଦୃଷ୍ଟ ହୋଇଥିଲା, ସେହି ସଂସ୍କୃତି ଓ ବିଚାରଧାରା ଆଜିର ସମୟରେ ଦେଖିବାକୁ ମିଳିନଥାଏ। ସମାଜର ଗତିଶୀଳତା ସହିତ ସଂସ୍କୃତିର ଉପାଦାନ ମଧ୍ୟ ଗତିଶୀଳ ଓ ପରିବର୍ତ୍ତିତ ହୋଇଥାଏ। ଏହା ହିଁ ସାଂସ୍କୃତିକ ପ୍ରବାହମାନତା। ଘ ପ୍ରଶ୍ନ, ଓଡ଼ିଶାର କେଉଁ ଜନଜାତି ସମ୍ପ୍ରଦାୟକୁ ପ୍ରଗତିଶୀଳ କୁହାଯାଏ? ଉତ୍ତର, କେତେକ ଜନଜାତି ଆଧୁନିକୀକରଣ ଏବଂ ସାମାଜିକ ଗତିଶୀଳତାକୁ ଗ୍ରହଣ କରି ସେହି ଅନୁଯାୟୀ ନିଜକୁ ପରିବର୍ତ୍ତିତ ଓ ସମୃଦ୍ଧ କରିପାରିଛନ୍ତି। ସେହି ଜନଜାତି ଗୁଡ଼ିକ ହେଲେ ଓରାଓଂ ଆଉ ସାନ୍ତାଳ। ଓରାଙ୍ଗ ମଧ୍ୟ ଆପଣ ଲେଖିପାରିବେ ଏବଂ ସାନ୍ତାଳ। ତାପରେ ଉଁ ପ୍ରଶ୍ନ, ଚାରୋଟି ଜନଜାତିଙ୍କର ଦେବାଦେବୀଙ୍କର ନାମ ଲେଖ। ଉତ୍ତର, ସାନ୍ତାଳ, ତାଙ୍କ ଦେବାଦେବୀମାନେ ହେଲେ ମାରାଙ୍ଗ ବରୁ, ମାଞ୍ଜି ହାଡ଼ୁ, ବିନ୍ଦିହାଡ଼ୁ। ମୁଣ୍ଡା ଆଉ ହୋ ଏମାନଙ୍କର ହେଲେ ସିଙ୍ଗାବୁଙ୍ଗା, ନୁଙ୍ଗା, ସୌରା, ଦିଶେମାଲି, ଚକ୍ରଦେବତା, ଗୋଣ୍ଡ, ବଦାଦେବ, ଧାର୍ତୀମାତା। ଚ ପ୍ରଶ୍ନ, ଚାରୋଟି ଜନଜାତିଙ୍କର ନୃତ୍ୟର ନାମ ଲେଖ। ଉତ୍ତର, ସାନ୍ତାଳ, ତାଙ୍କର ନୃତ୍ୟ ଗୁଡ଼ିକ ହେଲା ଧରି, ବାହା, ଦାସାୟାଙ୍ଗ, ଦଙ୍ଗ, ଡାହାର, ରିଞ୍ଜା। ମୁଣ୍ଡାମାନଙ୍କର ନାଗା ନୃତ୍ୟ, କରମା ନୃତ୍ୟ, ଦାସାୟାଁ। ସୌରା ତାଙ୍କର ଧୀରା, ରାଇବେଞ୍ଜ। ଗୋଣ୍ଡମାନଙ୍କର ରିନା, ବନଜୋର ଏବଂ କନ୍ଧର ହେଲା ଢାପ ନୃତ୍ୟ। ଇଏ ଆମର ତ୍ରୟୋଦଶ ଏକକ ସରିଲା। ତାପରେ ଚତୁର୍ଦ୍ଦଶ ଏକକ ବିଷୟ ହେଲା ଓଡ଼ିଶାର ଜନଜାତିଙ୍କର ଭାଷା। ଆସନ୍ତୁ ଆଲୋଚନା କରିବା ତାର ଉତ୍ତର। 1 ନମ୍ବର କ, ଦ୍ରାବିଡ଼ ଓ ଆର୍ଯ୍ୟ ଭାଷା ଆର୍ଯ୍ୟମାନଙ୍କ ଆଗମନ ପୂର୍ବରୁ ଓଡ଼ିଶାର କେଉଁ ଜାତିର ଲୋକ ବାସ କରୁଥିଲେ ଓଡ଼ିଶାରେ? ଉତ୍ତର, ଦ୍ରାବିଡ଼ ଓ ଆର୍ଯ୍ୟମାନଙ୍କର ଆଗମନ ପୂର୍ବରୁ ଓଡ଼ିଶାରେ କୋହ୍ଲ, କନ୍ଧ, ସାନ୍ତାଳ, ଶବର, ମୁଣ୍ଡ, ଗଣ୍ଡ ପ୍ରଭୃତି ଜାତିର ଲୋକ ବାସ କରୁଥିଲେ। ଭାଷାତତ୍ତ୍ୱବିତ୍ ଏହି ଅଧିବାସୀମାନଙ୍କୁ ଅଷ୍ଟ୍ରିକ୍, ମୁଣା ବା କଲୋରିଆନ ଗୋଷ୍ଠୀର ବୋଲି ନାମିତ କରିଛନ୍ତି। ଓଡ଼ିଶାର ପ୍ରାଚୀନତମ ଜନଜାତି କିଏ? ଉତ୍ତର, ମୁଣ୍ଡା ହେଉଛନ୍ତି ଓଡ଼ିଶାର ପ୍ରାଚୀନତମ ଜନଜାତି। ମୁଣ୍ଡା ଗୋଷ୍ଠୀର ଭାଷା ମଧ୍ୟ ବିଭିନ୍ନ ଉପଭାଷାରେ ବିଭକ୍ତ। ମୁଣ୍ଡା ଗୋଷ୍ଠୀର ଦଳଗୁଡ଼ିକ ହେଉଛି ସାନ୍ତାଳ, ଭୂଇଁଆ, ବିରହୋର, କୋଡ଼ା, ହୋ, ଅସୁରୀ, କରୱା, କୁରୁଖ, ଖଡ଼ିଆ, ଜୁଆଙ୍ଗ, ଶବର, ପରଜା, ଗଦବା ଇତ୍ୟାଦି। ତାପରେ ଆମର ଆସିଲା ଗ ପ୍ରଶ୍ନ, ଓରଙ୍ଗ କେଉଁ ଜାତିକୁ ବୁଝାଯାଏ, କୁହାଯାଏ?
ଉତ୍ତର, ଓରଙ୍ଗ ବା ଓରାନ ଜନଜାତି ବିଷୟରେ ପଣ୍ଡିତ ନୀଳକଣ୍ଠ ଦାସ ଲେଖନ୍ତି, ଓଡ଼ ଥିଲେ ପ୍ରଧାନ ତାମିଲ ଜାତୀୟ ଓ ପ୍ରାଚୀନ ତାମିଲବାସୀ। ଏହି ଓଡ଼ମାନଙ୍କ ଭିତରୁ ଯେଉଁମାନେ ଆର୍ଯ୍ୟ ପ୍ରଭାବରେ ଏଯାବତ୍ ବଦଳି ନାହାନ୍ତି ଓ ଆଦିମ ଚଳଣି ଛାଡ଼ି ନାହାନ୍ତି ଏବଂ ବଣୁଆ ଓ ପଛୁଆ ହୋଇ ରହିଛନ୍ତି, ସେମାନଙ୍କୁ ଏବେ ଓରଙ୍ଗ, ଇଂରାଜୀରେ ଓରଙ୍ଗ ବୋଲି କହନ୍ତି। ଘ ପ୍ରଶ୍ନ, ଓଡ଼ିଶାର ଜନଜାତିର ଭାଷାକୁ କେତୋଟି ଭାଷିକ ଜାତି ଭାବରେ ବର୍ଗୀକରଣ କରାଯାଏ? ଉତ୍ତର, ଭାଷାବିଦ୍ଗଣ ଓଡ଼ିଶାର ଜନଜାତିର ଭାଷାକୁ ତିନୋଟି ଭାଷିକ ଜାତି ଭାବରେ ବିଭକ୍ତ କରିଛନ୍ତି, ଯଥା 1 ମୁଣ୍ଡା ଗୋଷ୍ଠୀ, ଯେଉଁଟାକୁ ଅଷ୍ଟ୍ରିକ୍, 2 ଦ୍ରାବିଡ଼ ଗୋଷ୍ଠୀ, 3 ଭାରତୀୟ ଆର୍ଯ୍ୟ ଗୋଷ୍ଠୀ। 4, କେତୋଟି ଜନଜାତି ଲିପି ରହିଛି? ଉତ୍ତର, ଓଡ଼ିଶାରେ ସାଧାରଣତଃ 4ଟି ଜନଜାତି ଲିପି ରହିଛି, ଯଥା 1 ସାନ୍ତାଳୀ ଭାଷା ପାଇଁ ଅଲିଚିକି ଲିପି, ସୌରା ପାଇଁ ସୌରା ଲିପି, ହୋ ଭାଷା ପାଇଁ ହୋଇଚିକି ବା ୱାରାଙ୍ଗଚିତ ଲିପି ଏବଂ କୁଇ ଭାଷା ପାଇଁ ହେଲା କୁଇ ଲିପି। ଏହା ସହିତ ଆହୁରି ଗୋଟେ ଗୋଣ୍ଡି ଭାଷା ପାଇଁ ମଧ୍ୟ ଗୋଣ୍ଡି ଲିପି ରହିଛି। ଆମର ଚତୁର୍ଦ୍ଦଶ ଏକକ ଆଲୋଚନା ସରିଲା। ବର୍ତ୍ତମାନ ପଞ୍ଚଦଶ ଏକକ ଓଡ଼ିଆ ସାହିତ୍ୟରେ ଓଡ଼ିଶାର ଜନଜାତି, ତାର ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କରିବା। ଟିପି ରଖନ୍ତୁ ଲେଖାଟାକୁ। 1 ନମ୍ବର କ, ମତ୍ତ ଶବର ମୃତ୍ୟୁଚର୍ଯ୍ୟା ଦୋହାର କବିଙ୍କ ନାମ ଲେଖ। ଉତ୍ତର, ମତ୍ତ ଶବର ମୃତ୍ୟୁଚର୍ଯ୍ୟା ଦୋହାର କବି ହେଉଛନ୍ତି ସିଦ୍ଧ ଶବରୀପା। ଏହା ଗୀତିକା ନମ୍ବର 50 ଏବଂ ଏଥିରେ ଶବର ପରିବାରର ଦୈନନ୍ଦିନ ଜୀବନଧାରାର ରୂପକ ଛଳରେ ସହଜଯାନର ସାଧନା ତତ୍ତ୍ୱ ବର୍ଣ୍ଣିତ। ତାପରେ ଆସିଲା ଖ, ଜାରାଶବର ଉପାଖ୍ୟାନ କେଉଁଠାରେ ବର୍ଣ୍ଣିତ? ସାରଳା ମହାଭାରତର ଆଦି ପର୍ବରେ ଜାରାଶବର ଉପାଖ୍ୟାନ ବର୍ଣ୍ଣିତ। ନିମ୍ନବର୍ଗର ଜାରାକୁ ଅସ୍ପୃଶ୍ୟ ଶବର କହି ହସ୍ତିନାପୁରରେ ହୋଇଥିବା ଅପେକ୍ଷାର କଥା, ଉପେକ୍ଷା ଅପମାନର କଥା ବର୍ଣ୍ଣିତ ହେଇଛି। ଗ, ଜନଜାତିଙ୍କୁ ନେଇ ରଚିତ ଦୁଇଟି ନାଟକର ନାମ ଲେଖ। ଉତ୍ତର, ବଳରାମ ମିଶ୍ରଙ୍କର ଡୁମା, କାର୍ତ୍ତିକ କୁମାର ଘୋଷଙ୍କର ଗୁରୁଦକ୍ଷିଣା, କାଳୀଚରଣ ପଟ୍ଟନାୟକଙ୍କର ଅଭିଯାନ ଓ ମାଳତୀ ଇତ୍ୟାଦି। ଘ ପ୍ରଶ୍ନ, ଜନଜାତିଙ୍କୁ ନେଇ ରଚିତ ଦୁଇଟି ଉପନ୍ୟାସର ନାମ ଲେଖ। ଉତ୍ତର, କାହ୍ନୁଚରଣ ମହାନ୍ତି ମନଗହନର ତଳେ ଏବଂ କୋଡ୍ରା କୋଲେଲି, ଗୋପୀନାଥ ମହାନ୍ତି ଶିବ ଭାଇ, ଅନାଦି ସାହୁ ମୁଣ୍ଡ ମେଖଳା ଓ ହୃଷିକେଶ ପଣ୍ଡାଙ୍କର ସୁବର୍ଣ୍ଣ ଦୀପ। ଉଁ ପ୍ରଶ୍ନ, ଜନଜାତିଙ୍କୁ ନେଇ ରଚିତ ଦୁଇଟି ଗଳ୍ପର ନାମ ଲେଖ। ଉତ୍ତର, ମୁଁ ଦୁଇଟି ଜାଗାରେ 5ଟି 6ଟି ଏପରି ଲେଖିଦେଉଛି, କାରଣ ପରୀକ୍ଷାରେ ଯଦି 4ଟି ଦିଏ କି 6ଟି ଦିଏ, ତେଣୁକରି ମୁଁ ଟିକେ ଅଧିକ ଲେଖିଦେଇଛି। ଉତ୍ତର, ଭଗବତୀ ଚରଣ ପାଣିଗ୍ରାହୀ ଶିକାର, ଗୋପୀନାଥ ମହାନ୍ତି ପିମ୍ପୁଡ଼ି, ପ୍ରାଣବନ୍ଧୁ କର ହିରୋ, ସୁରେନ୍ଦ୍ର ମହାନ୍ତି ଖାଦାନୀ ଓ ସଭ୍ୟତାର ଗ୍ରାସ, ଭୀମପୃଷ୍ଟି ଟାକୁଆ। ପଞ୍ଚଦଶ ଏକକ ସରିଲା। ତାପରେ ଷୋଡ଼ଶ ଏକକ। ଷୋଡ଼ଶ ଏକକରେ ଆମର 4ଟି ରହିଛି ସଂକ୍ଷିପ୍ତ ପ୍ରଶ୍ନ। ଆସନ୍ତୁ ଆଲୋଚନା କରିବା। ବିଷୟଟିର ନାମ ଓଡ଼ିଶାର ଜନଜାତିଙ୍କର ଭାଷା ଓ ସଂସ୍କୃତି ଅଧ୍ୟୟନର ଇତିହାସ। ତାହେଲେ 1 ନମ୍ବର କ, ଭେରିୟର ଏଲୱିନଙ୍କର ପୁସ୍ତକ ଗୁଡ଼ିକର ନାମ ଲେଖ। ଉତ୍ତର, Songs of the Forest, the Folk Poetry of the Gonds 1935, Tribal Myth of Orissa 1954, The Tribal World of Verrier Elwin an Autobiography 1964, the Big 1986 ଏବଂ ବୋଣ୍ଡୋ ହାଇଲ୍ୟାଣ୍ଡର 1950। ପୂର୍ଣ୍ଣ ବାକ୍ୟରେ ଲେଖିବେ। ତାପରେ ଆସିଲା ଖ ପ୍ରଶ୍ନ, ଦୁଇ ଜଣ ଜନଜାତି ଭାଷା ଗବେଷକଙ୍କ ନାମ ଲେଖ। ଦେଖନ୍ତୁ, ଏଠି ଦୁଇଟି ପ୍ରଶ୍ନ ରହିଛି, ଗୋଟିଏ ଜନଜାତିର ଭାଷା ଗବେଷକ ପଚାରିଛି, ଆଉ ଗୋଟିଏ ଜନଜାତି ଗବେଷକ ପଚାରିଛି। ତେଣୁକରି ଆପଣମାନେ ସେଇ ଅନୁଯାୟୀ ଉତ୍ତର ଲେଖିବେ। ଉତ୍ତର, ଡକ୍ଟର ସବିତା ପ୍ରଧାନ, ଡକ୍ଟର ପରମାନନ୍ଦ ପଟେଲ, ଡକ୍ଟର ରବୀନ୍ଦ୍ର କୁମାର ଶତପଥୀ ଓ ଗୋପବନ୍ଧୁ ମହାନ୍ତି। ଆପଣ ଏଇ ଚାରୋଟି ନାମ ଲେଖିବେ। ଉପରେ ଯେଉଁ ମୁଁ ଚାରୋଟି ନାମ ଲେଖିଛି ସେଇଟା ଲେଖିବେନି। ଗ ପ୍ରଶ୍ନ, ଡକ୍ଟର ବିଶ୍ୱମୟ ପତି ସମ୍ପାଦିତ ପୁସ୍ତକର ନାମ ଲେଖ। ଉତ୍ତର, Adivasis in Colonial India, Orient Blackwash Private Limited HD 2011ରେ। ଏହି ପୁସ୍ତକର ଭାରତରେ ବ୍ରିଟିଶ ଶାସନ ସମୟରେ ଜନଜାତିଙ୍କର ଅର୍ଥନୈତିକ, ସାମାଜିକ ଓ ଧାର୍ମିକ ସ୍ତରରେ ଯେଉଁ ପରିବର୍ତ୍ତନ ଆସିଛି ତାହାର ଆଲୋଚନା କରାଯାଇଛି।
ଘ ପ୍ରଶ୍ନ, 2 ଜଣ ଜନଜାତି ଗବେଷକଙ୍କର ନାମ ଲେଖ। ମୁଁ ଚାରୋଟି ଲେଖିଦେଇଛି, ଆମ ପ୍ରଶ୍ନରେ ଯଦି ଦୁଇ ଚାରୋଟି ମଧ୍ୟ ଆସିପାରେ। 1, କେଶବ ଚନ୍ଦ୍ର ମିଶ୍ର, ସେ ଲେଖିଥିଲେ ଭୂଇଁଆ ଜାତି 1925ରେ। 2ରେ ନୀଳକଣ୍ଠ ଦାସ, ସେ ଲେଖିଲେ ଓଡ଼ିଆ ସାହିତ୍ୟର କ୍ରମବିକାଶ ପରିଣାମ। 3, ପ୍ରଫେସର ବଂଶୀଧର ମହାନ୍ତି, ଓଡ଼ିଶାର ଆଦିବାସୀ ସଂସ୍କୃତି। 4, ଡକ୍ଟର ଶ୍ୟାମସୁନ୍ଦର ମହାପାତ୍ର, ସାନ୍ତାଳ ଲୋକର କାହାଣୀ। 5, ଡକ୍ଟର ମହେନ୍ଦ୍ର କୁମାର ମିଶ୍ର, ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି। ଆମେ ଏଇ ଭିଡ଼ିଓଟିରେ ଆମେ ଗୋଟିଏ ବ୍ଲକର ସମସ୍ତ ଆତ୍ମପରୀକ୍ଷଣର ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଆଲୋଚନା।